ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 2। କୋର୍ ପେପର୍ 1 ତ ସରିଯାଇଛି, କୋର୍ ପେପର୍ 2 ବର୍ତ୍ତମାନ ଜାଣିବା ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଆମେ ଜାଣିବା 1.5 ମାର୍କର କିଛି କୋଶ୍ଚିନ୍, 2 ମାର୍କର କିଛି କୋଶ୍ଚିନ୍, ତା ସହିତ 6 ମାର୍କର କିଛି ଲଙ୍ଗ୍ କୋଶ୍ଚିନ୍ ଜାଣିବା। ଠିକ୍ ଅଛି? ତେଣୁ ସମସ୍ତଙ୍କୁ କହିବି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖି କିଛି କୋଶ୍ଚିନ୍ ଜାଣିପାରିବେ ଆଉ ସେଗୁଡ଼ିକ ପ୍ରିପେୟାର ମଧ୍ୟ ହେଇପାରିବେ। ଆଉ ଦେଖିଥିବ ତୁମେମାନେ, କୋର୍ ପେପର୍ 1 ଯାହା ଇମ୍ପୋର୍ଟାନ୍ସ ଦେଇଥିଲି, ସେ କୋଶ୍ଚିନ୍ ଯାକ ମଧ୍ୟ ତୁମମାନଙ୍କର ଆସିଥିଲା। ତେଣୁ ସମସ୍ତଙ୍କୁ କହିବି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଜାଣିବା ଆପଣମାନଙ୍କର କୋର୍ ପେପର୍ 2ର କୋଶ୍ଚିନ୍। ଦେଖ, ପ୍ରଥମ କଥା ହେଉଛି ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ ମୁଁ କହିଦେଉଛି। ଫାଷ୍ଟ ୟୁନିଟ୍ରୁ ତୁମମାନଙ୍କର କୋଶ୍ଚିନ୍ ଆସିବ ପ୍ରିନ୍ସିପୁଲଟା ହେଲା। ପ୍ରିନ୍ସିପୁଲ ଏଇଟା ଗୋଟେ କୋଶ୍ଚିନ୍, ଆଉ ଗୋଟେ ଆସିଲା ତୁମର ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟ। ଏଇ ଯୋଡ଼ାକ ତୁମକୁ 100% ଦେଇକି କହିଲି, ଏଇ ଯୋଡ଼ାକ ଭିତରୁ ଯେଉଁଟା ହେଲେ ଗୋଟେ କୋଶ୍ଚିନ୍ ଆସିଥିବ। ତା ସହିତ meaning, nature and types of development, ଏଇଟା ମଧ୍ୟ ଟିକେ ଦେଖିଦେଇଥିବ। ଏଇଟା ଦେଖିଲେ ତୁମମାନଙ୍କର ଫାଇଦା କ'ଣ ରହିବ ନା, ସେ ପକେଇଥିବ ଡେଭଲପମେଣ୍ଟର ମିନିଂ କ'ଣ, 2 ମାର୍କ କରିକି ସେ ପକେଇ ଦେଇଥିବ, 2 ମାର୍କ ଦେଇଥିବ। ମନେକର ଡେଭଲପମେଣ୍ଟ କହିଲେ ତୁମେ କ'ଣ ବୁଝ, ତାକୁ 2 ମାର୍କ କରିକି ଲେଖ ବୋଲେ ତୁମେ 2 ମାର୍କ କରିକି ଲେଖିପାରିବ। ଡେଭଲପମେଣ୍ଟର ନେଚର, ପ୍ରକୃତି ହେଲା, ଡେଭଲପମେଣ୍ଟ ଯେଉଁ ରହିଛି ତା'ର ପ୍ରକୃତି କ'ଣ ରହିଛି ଲେଖ, 1.5 ମାର୍କ ବୋଲେ ତୁମେ 1.5 ମାର୍କ କରିକି ଲେଖିପାରିବ। ହେଲା, ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟ ଯେଉଁ ରହିଛି ତା'ର ପ୍ରକାର ହେଲା, ଟାଇପ୍ସ ମାନେ ତ ଆସିଲା ତୁମର ପ୍ରକାର, ତା'ର ପ୍ରକାର ଯଦି ଦେଇଥିଲା 2 ମାର୍କ ହେଉ କିମ୍ବା 1.5 ମାର୍କ ହେଉ, ଯାହା ଦେଇଥିବ ତୁମେ ଲେଖିପାରିବ। ହେଲା, ତେଣୁ ୟାକୁ ମଧ୍ୟ 6 ମାର୍କ ଆକାରରେ ତୁମେ ପଢ଼ି ଦେଇଥିଲେ ତୁମେମାନେ ସର୍ଟ କୋଶ୍ଚିନ୍ ସେପଟେ ଆଟେଣ୍ଡ କରିପାରିବ ନା, ବୁଝିପାରିଲନି? ତେଣୁ ତିନିଟା କଥା କହୁଛି। ଗୋଟେ ହେଲା meaning, nature and types of development। ୟାକୁ 2 2 ମାର୍କ କରିକି ତୁମେ ପଢ଼ି ଦେଇଥିବ, ଯାହାଫଳରେ 6 ମାର୍କ ଯଦି ପଡ଼ିଲା ତୁମେ ଆରାମସେ 6 ମାର୍କ କରିକି ଲେଖିପାରିବ। ନଚେତ୍ ସେପଟେ ଯଦି 2 ମାର୍କ କିମ୍ବା 1.5 ମାର୍କ କରିକି ପଡ଼ିଲା, ସେପଟେ ତୁମେ ମଧ୍ୟ ଲେଖିପାରିବ। ହେଲା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ହେଉଛି ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟସ୍ ଆଉ ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟସ୍। ପ୍ରିନ୍ସିପୁଲଟା ତୁମର ହେଉଛି ନିୟମ, ଫ୍ୟାକ୍ଟରଟା ହେଲା କାରକ। ଏଇ ଯୋଡ଼ାକ ପ୍ରତିବର୍ଷ ଆସୁଛି, ତୁମେମାନେ ପଢ଼ି ଦେଇଥିବ। ଠିକ୍ ଅଛି? ଏହା ସହିତ ଆହୁରି 2 ମାର୍କ ତୁମର କ'ଣ ହେଇପାରିବ ନା, ପ୍ରିନ୍ସିପୁଲ୍ ଯେଉଁ ରହିଛି, ବିକାଶର ଦୁଇଟା ନିୟମ ଲେଖ। ବିକାଶର ଏଇଟା ସେ ଦେଇଥିବ, ଦୁଇଟା ନିୟମକୁ 2 ମାର୍କ ବା 1.5 ମାର୍କ କରିକି ସେ ଦେଇଦେଇଥିବ। ହେଲା, ଆରାମସେ ତୁମେ ଯଦି ଲଙ୍ଗ୍ କୋଶ୍ଚିନ୍ ପଢ଼ି ଦେଇଥିବ ଏପଟେ ବିକାଶର ନିୟମଟା, ତାହେଲେ ସେପଟେ ତୁମେ 2 ମାର୍କଟା ଆଟେଣ୍ଡ କରିପାରିବ। ଯେଉଁ ଦେଇଥିବ ବିକାଶର ଦୁଇଟା ନିୟମ ଲେଖ ବା ବିକାଶର ତିନିଟା ନିୟମ ଲେଖ, ଯଦି 1.5 ମାର୍କ ଦେଇଥିବ ତିନିଟା ନିୟମ ଲେଖ ବା ଦୁଇଟା ନିୟମକୁ 2 ମାର୍କ କରିକି ଦେଇଥିବ, ତୁମେ ଆରାମସେ ଆଟେଣ୍ଡ କରିପାରିବ। ହେଲା, ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ବିକାଶର କାରକ ଲେଖ, ବିକାଶର କାରକ ବିଷୟରେ ତୁମେ ମାନେ କ'ଣ ଜାଣିଛ ସେ ବିଷୟରେ ଲେଖ ବୋଲେ ତୁମେ ଆରାମସେ 2 ମାର୍କ କରିକି ଲେଖିପାରିବ, 1.5 ମାର୍କ କରିକି ମଧ୍ୟ ତୁମେ ଲେଖିପାରିବ। ହେଲା, ତା ସହିତ ପର୍ସପେକ୍ଟିଭ୍ ଏଇଥିରେ ମଧ୍ୟ କିଛି ରହୁଛି, ସାଇକୋ ଆନାଲିଟିକ୍ ପର୍ସପେକ୍ଟିଭ୍, ମେକାନିଷ୍ଟିକ୍, ତାପରେ ଆସିଲା ତୁମର ଅର୍ଗାନିଜିମ୍, ଆଉ ଗୋଟେ ଆସିଲା ହ୍ୟୁମାନିଷ୍ଟିକ୍। ହେଲା, ତେଣୁ ଏଇ ଚାରିଟା ପର୍ସପେକ୍ଟିଭ୍ ମଧ୍ୟରୁ ହେଲା ଯେକୌଣସି ଗୋଟିଏ ପର୍ସପେକ୍ଟିଭ୍ ତୁମମାନଙ୍କର 2 ମାର୍କ ହେଇକି ଆସିପାରେ କିମ୍ବା 1.5 ମାର୍କ ଅର୍ଥାତ୍ 1.5 ମାର୍କ ହେଇକି ତୁମର ଆସିପାରେ। ହେଲା, ତେଣୁ ଏଇ ଚାରିଟା ପର୍ସପେକ୍ଟିଭ୍ ମଧ୍ୟ ତୁମେମାନେ ପଢ଼ି ଦେଇଥିବ। ହେଲା, ଆଉ ଥରେ କହିଦେଉଛି, ସାଇକୋ ଆନାଲିଟିକ୍, ମେକାନିଷ୍ଟିକ୍, ତାପରେ ତୁମର ଆସିଲା ଅର୍ଗାନିଜିମ୍, ତାପରେ ଆସିଲା ହ୍ୟୁମାନିଷ୍ଟିକ୍। ହେଲା, ତାପରେ ଦେଖ, ସେକେଣ୍ଡ ୟୁନିଟ୍ର କହିଦେଉଛି। ସେକେଣ୍ଡ ୟୁନିଟ୍ ତୁମମାନଙ୍କର ଫର୍ଟିଲାଇଜେସନ୍। ସେକେଣ୍ଡ ୟୁନିଟ୍ରୁ ତୁମର ମାନେ ଫୁଲ୍ ମାନେ ବହୁତ ମାତ୍ରାରେ ତୁମର 2 ମାର୍କ ଆସିବ, 1.5 ମାର୍କ ଆସିବ। ଫର୍ଟିଲାଇଜେସନ୍ ଅଛି, ଫର୍ଟିଲାଇଜେସନ୍ କ'ଣ ସେ ବିଷୟରେ ଆସିପାରିବ। ଡିଟର୍ମିନେସନ୍ ଅଫ୍ ସେକ୍ସ ସେଇ ବିଷୟରେ ତୁମର ଆସିପାରିବ। ମଲ୍ଟିପୁଲ୍ ବାର୍ଥ ଏଇଟା ମଧ୍ୟ ତୁମେ ଦେଖିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଥିଲା। ହେଲା, ପ୍ରି ନାଟାଲ୍ ଡେଭଲପମେଣ୍ଟ କ'ଣ, ହେଲା, ପ୍ରି ନାଟାଲ୍ ଷ୍ଟେଜ୍ କ'ଣ, ଜର୍ମିନାଲ୍ ଷ୍ଟେଜ୍ କ'ଣ, ଏମ୍ବ୍ରିଓନିକ୍ ଷ୍ଟେଜ୍ କ'ଣ, ଫେଟାଲ୍ ଷ୍ଟେଜ୍। ହେଲା, ଏଗୁଡ଼ାକ ମାନେ 2 ମାର୍କ କରିକି ତୁମେମାନେ ପଢ଼ିଦେବ। ହେଲା, 2 ମାର୍କ କରିକି ତୁମେମାନେ ବହୁତ ମାତ୍ରାରେ ପଢ଼ିବ। 2 ମାର୍କ କରିକି ତୁମେମାନେ ପଢ଼ିଥିଲେ, ଯେମିତି କହିଥିଲି, 2 ମାର୍କ କରିକି ତୁମେ ଆରାମସେ ପଢ଼ି ଦେଇଥିବ। ସେ 2 ମାର୍କ ଯଦି ପକେଇଥିବ, 2 ମାର୍କ ତୁମେ ମାନେ ଆଟେଣ୍ଡ କରିବ। ନାହିଁ ଯଦି 1.5 ମାର୍କ ପକେଇଥିଲା ତ 1.5 ମାର୍କ କରିକି ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି? 2 ମାର୍କ କରି 2 ମାର୍କ ଭଳିଆ ତୁମେ ପଢ଼ି ଦେଇଥିଲେ 75ଟି ବାକ୍ୟରେ ତୁମେ 1.5 ମାର୍କଟା ଆରାମସେ ଲେଖିଦେବ। ହେଲା, 1.5 ମାର୍କ କରିକି ତୁମେମାନେ ପଢ଼ିଲେ 2 ମାର୍କ କରିକି ଲେଖିବାକୁ ତୁମକୁ ଟିକେ ମାନେ ଅଖାଡ଼ୁଆ ଲାଗିବ, ତୁମେମାନେ ଲେଖିପାରିବନି। ତାପରେ ଲେଖିଲେ ତୁମର ମାନେ ଭଲ ଲାଗିବନି ମଧ୍ୟ ଯେ ମୁଁ 2 ମାର୍କ କରିକି ଲେଖିପାରିଲିନି। 1.5 ମାର୍କ ସେ ପଢ଼ିକି ତୁମେ ଯାଇଥିଲ ନା, ସେ 2 ମାର୍କ କରିକି ପକେଇଛି, ତେଣୁ ନିଜକୁ ଠିକ୍ ଲାଗିବନି। ଆରାମସେ 2 ମାର୍କ କରିକି ପଢ଼ି ଦେଇଥିଲେ ସେ ତୁମେମାନେ 1.5 ମାର୍କ କରିକି ଆଟେଣ୍ଡଟା କରିଥିବ। ଠିକ୍ ଅଛି। ତ ଏଥିରେ ବହୁତ ମାତ୍ରାରେ ବାହାରିବ, ଯେମିତି ତୁମମାନଙ୍କୁ କହିଲି। ହେଲା, ଜର୍ମିନାଲ ଷ୍ଟେଜ୍ କ'ଣ, ଫେଟାଲ ଷ୍ଟେଜ୍ କ'ଣ, ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ପ୍ରିନାଟାଲ ଡେଭଲପମେଣ୍ଟ କ'ଣ, ହେଲା, ଏଗୁଡ଼ାକ ସବୁ ବହୁତ ମାତ୍ରାରେ ତୁମର ଆସିବ, 1.5 ମାର୍କ, 2 ମାର୍କ। ହେଲା, ଆଉ 1.5 ମାର୍କ, 2 ମାର୍କ ମୁଁ ଏଥିପାଇଁ ତୁମମାନଙ୍କୁ ଇମ୍ପୋର୍ଟାନ୍ସ ଦେଉନଥିଲି। ଏବେ ମଧ୍ୟ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବିନି ଯେ ଏଇସବୁ କୋଶ୍ଚିନ୍ ଆସିବ ବୋଲିକି। ହେଲା, କେବଳ ତୁମେମାନେ କହୁଛ, ସାର୍ ଇମ୍ପୋର୍ଟାନ୍ସ ଦିଅନ୍ତୁ, 2 ମାର୍କ ଆମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, 1.5 ମାର୍କ ଇମ୍ପୋର୍ଟାନ୍ସ ଦିଅନ୍ତୁ ବୋଲିକି ମୁଁ ତୁମମାନଙ୍କୁ କହୁଛି। ହେଲା, ଏଇଥିରୁ ଆସିପାରେ, କିନ୍ତୁ ତୁମମାନଙ୍କୁ ଯେଉଁ ଲଙ୍ଗ୍ କୋଶ୍ଚିନ୍ କହୁଛି, ସେଟାରେ କିଏ ଡାଉଟ୍ରେ ପଡ଼ିବନି। ଯେମିତି ତୁମମାନଙ୍କୁ କହିଥିଲି କୋର୍ ପେପର୍ 1 100% ଗ୍ୟାରେଣ୍ଟି ଦେଇକି, ଇଏ ମଧ୍ୟ 100% ଗ୍ୟାରେଣ୍ଟି କୋର୍ଟରୁ ତୁମର ଆସିବ। ହେଲା, ଆଉ ଯେଉଁ କହୁଛି ମୁଁ ତୁମମାନଙ୍କର 2 ମାର୍କ, 1.5 ମାର୍କ ଯାହା କହୁଛି ଏଥିରୁ ଆସିବ, କିନ୍ତୁ 100% ଗ୍ୟାରେଣ୍ଟି ନୁହଁ କି ଯାହା ଯାହା କହିଲି ତାହା ତାହା ଆସିବ। ହେଲା, ମୁଁ ଯାହା କହୁଛି ଏଥିମଧ୍ୟରୁ କିଛି କିଛି ତୁମର ଆସିପାରେ। ହେଲା, ଏହା ସହିତ ତୁମମାନଙ୍କୁ ଆହୁରି ମଧ୍ୟ କହିବି, 2021ର ଭିଡ଼ିଓ ଅଛି, 2022ର ମଧ୍ୟ ଭିଡ଼ିଓ ଅଛି। ହେଲା, କୋର୍ ପେପର୍ 2ର ଭିଡ଼ିଓ ରହିଛି। ଡେସ୍କ୍ରିପସନ୍କୁ ଯିବ, ଏଇ କୋର୍ ପେପର୍ 2ର, ହେଲା, 2021 ମସିହାରେ କ'ଣ କ'ଣ ସବୁ 2 ମାର୍କିଆ, 1.5 ମାର୍କିଆ କୋଶ୍ଚିନ୍ ଆସିଥିଲା ତାକୁ ଦେଖିବ। 2022ର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଦେଖିବ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, 2 ମାର୍କ ଆଉ ତୁମର 1.5 ମାର୍କ କ'ଣ କ'ଣ ଆସିଥିଲା। ନିଶ୍ଚିତ ଭାବରେ ଦେଖିକି ତାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତା ସହିତ ମୁଁ ଯାହା ଯାହା ଏବେ କହିଲି ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ, ୟାକୁ ମଧ୍ୟ ପଢ଼ିବ। ତା ସହ ତୁମେମାନେ ଯାହା ନିଜେ ପ୍ରିପେୟାର ମଧ୍ୟ ହେଉଛ ତାକୁ ମଧ୍ୟ ପଢ଼ିବ। ତୁମେ ଆରାମସେ 2 ମାର୍କ, 1.5 ମାର୍କ ଆଟେଣ୍ଡ କରିଦେବ। ହେଲା, ତାପରେ ଦେଖ, ଲଙ୍ଗ୍ କୋଶ୍ଚିନ୍ କଥା ଯଦି କହିବା ସେକେଣ୍ଡ ୟୁନିଟ୍ରୁ, ଫିଜିକାଲ୍ ଆଣ୍ଡ ମୋଟର ଡେଭଲପମେଣ୍ଟ ଗୋଟେ ହେଲା ତୁମର ଲଙ୍ଗ୍ କୋଶ୍ଚିନ୍। ଆଉ ଗୋଟେ ହେଲା social and emotional development during childhood। During childhood ହେଲା, ତ ସିଏ ଯଦି କେବଳ ଫିଜିକାଲ୍ ଦେଇଥିଲା, ସିଏ ଯଦି ଫିଜିକାଲଟା କେବଳ ଦେଇଥିଲା, ତାହେଲେ ଫିଜିକାଲ ଉପରେ ଲେଖିବ। କେତେବେଳର ଫିଜିକାଲ ନା ଡ୍ୟୁରିଂ ଚାଇଲ୍ଡହୁଡ଼ର, ବାଲ୍ୟାବସ୍ଥାର, ବୁଝିପାରୁଛ? ଯଦି କେବଳ ଦେଇଥିଲା ମୋଟର, ତେବେ କେବଳ ମୋଟରର ଲେଖିବ। ଯଦି କେବଳ ସୋସିଆଲ ଦେଇଥିଲା, ତାହେଲେ ସୋସିଆଲର ଲେଖିବ। ଯଦି କେବଳ ତୁମର ଇମୋସନାଲର ଦେଇଥିଲା, ଇମୋସନାଲର ଯଦି କେବଳ ଦେଇଥିଲା, ତାହେଲେ ଇମୋସନାଲର ଲେଖିବ। ନାଇଁ, ଯଦି ଫିଜିକାଲକୁ ମୋଟର ମିଶେଇକି ଦେଲା, ତାହେଲେ ତ ଫିଜିକାଲକୁ ମୋଟର ମିଶେଇକି ଲେଖିବ। ଯଦି ସୋସିଆଲକୁ ଇମୋସନାଲ ହେଲା, ତାହେଲେ ସୋସିଆଲରୁ ଅଧା, ଇମୋସନାଲରୁ ଅଧା ମିଶେଇକି ଲେଖିବ। ହେଲା, ଯଦି ଇଆଡ଼ୁ କିଛି ଫିଜିକାଲ ଏତେ ତ କ୍ରିଟିକାଲ କରିକି ଦେବନି। ଯଦି ଦେବ, କେବଳ ଫିଜିକାଲ ଦେବ, କେବଳ ମୋଟର ଦେବ, କେବଳ ସୋସିଆଲ ଦେବ, ନାଇଁ ନହେଲେ ତ କେବଳ ଇମୋସନାଲ ଦେବ। ହେଲା, ନାଇଁ ଯଦି ସେ ଫିଜିକାଲକୁ ମୋଟର ମିଶେଇକି ଦେଲା, ଫିଜିକାଲକୁ ମୋଟର ଲେଖିବ। ସୋସିଆଲକୁ ଇମୋସନାଲ ମିଶେଇକି ଦେଲା, ସୋସିଆଲକୁ ଇମୋସନାଲ ଲେଖିବ। ହେଲା, ଡ୍ୟୁରିଂ ଚାଇଲ୍ଡହୁଡ଼ ହେଲା। ସେକେଣ୍ଡ ୟୁନିଟ୍ରେ କେହି ଡ୍ୟୁରିଂ ଆଡୋଲେସେନ୍ସର ମାନେ ଆଡ଼୍ କରିବନି। ହେଲା, କାହିଁକିନା ୟୁନିଟ୍ 3କୁ ଯଦି ଯିବା, ହେଲା, ସିଏ ରହିଯାଇଛି କ'ଣ ନା ଡ୍ୟୁରିଂ ଆଡୋଲେସେନ୍ସ, ଅର୍ଥାତ୍ ତରୁଣ ଅବସ୍ଥା। ହେଲା, ତରୁଣାବସ୍ଥାର ସେମିତି ଲଙ୍ଗ୍ କୋଶ୍ଚିନ୍ ଫାଷ୍ଟ କହିଦେଉଛି ୟୁନିଟ୍ 3ର। ହେଲା, ୟୁନିଟ୍ 3 କଥା ତୁମମାନଙ୍କୁ କହିଦେଉଛି first long question. Physical development କେବଳ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିପାରେ। ମୋଟର ଡେଭଲପମେଣ୍ଟ କେବଳ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଆସିପାରେ, ଯେଉଁଟାକି ତୁମର 6 ମାର୍କ। ସୋସିଆଲ ଡେଭଲପମେଣ୍ଟ ଆସିପାରେ, ସେଟା ଗୋଟେ ତୁମର ଲଙ୍ଗ୍ କୋଶ୍ଚିନ୍ 6 ମାର୍କ। ଇମୋସନାଲ ଡେଭଲପମେଣ୍ଟ ଆସିପାରେ, ଯେଉଁଟାକି ତୁମର 6 ମାର୍କ। ହେଲା, ଡ୍ୟୁରିଂ ଆଡୋଲେସେନ୍ସ ଅର୍ଥାତ୍ ତରୁଣା ଅବସ୍ଥା। ହେଲା, ତରୁଣା ଅବସ୍ଥା। ନାଇଁ ନହେଲେ କେମିତି କୋଶ୍ଚିନ୍ ଆସିବ? Physical and motor developments during, ଫିଜିକାଲକୁ motor ମିଶାଇଦେବ, ମିଶାଇକି ଗୋଟେ କୋଶ୍ଚିନ୍ କରିଦେଇଥିବ ଡ୍ୟୁରିଂ ଆଡୋଲେସେନ୍ସ, ତାର ହେଲା 6 ମାର୍କ। ଏଇଟା ଗୋଟେ କୋଶ୍ଚିନ୍ ଦେଇଦେଇଥିବ। କିମ୍ବା ତୁମର କ'ଣ କରିଥିବ ନା ସୋସିଆଲକୁ ଇମୋସନାଲ ମିଶାଇ ଦେଇଥିବ। ସୋସିଆଲକୁ ଇମୋସନାଲ ମିଶାଇକି ଡ୍ୟୁରିଂ ଆଡୋଲେସେନ୍ସ ଅର୍ଥାତ୍ ତରୁଣାବସ୍ଥାରେ ସୋସିଆଲ ଆଉ ଇମୋସନାଲ ଡେଭଲପମେଣ୍ଟ କ'ଣ ହେଉଛି ତାକୁ ଲେଖିବା ପାଇଁ କହିଦେଇଥିବ। ବୁଝିପାରିଲ? ତେଣୁ ତୁମେମାନେ ଫିଜିକାଲ, ମୋଟର, ଇମୋସନାଲ, ସୋସିଆଲ, ହେଲା, ଏଇ ଚାରିଟାକୁ ତୁମେମାନେ ଆରାମସେ ପଢ଼ିବ। ଏଇଥିରୁ ତୁମର 2 ମାର୍କିଆ ମଧ୍ୟ ଆସିବ ହରି। କେମିତି ନା ଫିଜିକାଲ ଡେଭଲପମେଣ୍ଟ କ'ଣ ହେଉଛି, ଯଦି ଏପଟେ ପକାଇଦେବ ଯେ ସୋସିଆଲ ଆଉ ଇମୋସନାଲ ଡେଭଲପମେଣ୍ଟସ୍ କ'ଣ ହେଉଛି, ଲଙ୍ଗ୍ କୋଶ୍ଚିନ୍। ସେପଟେ ଫିଜିକାଲ ଡେଭଲପମେଣ୍ଟ ପକାଇଦେବ, ଡ୍ୟୁରିଂ ଆଡୋଲେସେନ୍ସରେ କ'ଣ ହେଉଛି, 2 ମାର୍କ ବୋଲେ ଆରାମସେ ତୁମେ ଆଟେଣ୍ଡ କରିପାରିବ।
କିମ୍ବା ତୁମର ଏପଟେ ପକାଇଦେବ ଫିଜିକାଲକୁ ମୋଟର ଲଙ୍ଗ କୋଶ୍ଚିନ୍, ସେପଟେ ଇମୋସନାଲ୍ ଗୋଟେ ପକାଇଦେବ ତୁମର 1.5 ମାର୍କ ବୋଲେ ତୁମେ ଆରାମସେ ଆଟେଣ୍ଡ କରିପାରିବ। ସୋସିଆଲ ଖାଲି ଗୋଟେ 6 ମାର୍କ ଲଙ୍ଗ କୋଶ୍ଚିନ୍ ପକାଇଦେଲା, ଇମୋସନାଲଟା ତୁମର 2 ମାର୍କ ପକାଇଦେଲା ବୋଲେ ମଧ୍ୟ ତୁମେମାନେ ଆରାମସେ ଆଟେଣ୍ଡ କରିପାରିବ। ବୁଝିପାରୁଛ ତ? ଯଦି କେବଳ ମୋଟର ଗୋଟେ ତୁମର 6 ମାର୍କ ପକାଇଦେଲା ଲଙ୍ଗ କୋଶ୍ଚିନ୍, ହେଲା, ଫିଜିକାଲଟା ତୁମର ପକାଇଲା 2 ମାର୍କ, ଆରାମସେ ତୁମେମାନେ ଲେଖିପାରିବ। କିମ୍ବା ଇମୋସନାଲଟା ତୁମର ପକାଇଲା 2 ମାର୍କ, ଆରାମସେ ଲେଖିପାରିବ। କିମ୍ବା ସୋସିଆଲଟା ତୁମର ପକାଇଲା 1.5 ମାର୍କ, ତୁମେ ଆରାମସେ ଲେଖିପାରିବ, ହେଲା। ତେଣୁ ତୁମେ 6 ମାର୍କ ଆକାରରେ ଏଇ ଚାରିଟା ଯାକ ପ୍ରିପେୟାର ହେଇଯାଇଥିବ ଯେ କ'ଣ physical, motor, social, emotional during ଆଡୋଲେସେନ୍ସର। ସେପଟେ ୟୁନିଟ୍ 2 କଥା ବି ତୁମର ଛାଡ଼ିଦେଲି ମୁଁ। ୟୁନିଟ୍ 2ରେ ବି ମଧ୍ୟ ସେମିତି ଆସିବ। କ'ଣ 2 ମାର୍କ ଆସିପାରିବ। ଫିଜିକାଲ ଡେଭଲପମେଣ୍ଟ ଲେଖ, କେଉଁଟାର ନା ଡ୍ୟୁରିଂ ଚାଇଲ୍ଡହୁଡ଼ର, କେତେ ମାର୍କ ନା 2 ମାର୍କ। ତାପରେ ତୁମର ସୋସିଆଲ ଡେଭଲପମେଣ୍ଟ ଲେଖ, କେଉଁଟାର ନା ଡ୍ୟୁରିଂ ଚାଇଲ୍ଡହୁଡ଼ର, କେତେ ମାର୍କ ନା 6 ମାର୍କ। ତାପରେ ଲେଖ ତୁମର ମୋଟର ଡେଭଲପମେଣ୍ଟ, କେତେ ମାର୍କ? 1.5 ମାର୍କ, ହେଲା। ତାପରେ ଲେଖ ଇମୋସନାଲ ଡେଭଲପମେଣ୍ଟ, କେତେ ମାର୍କ? 2 ମାର୍କ, ହେଲା। ଏମିତି ଆସିବ, ହେଲା। ତେଣୁ ତୁମେ ଏଇ ଚାରିଟାକୁ ଡ୍ୟୁରିଂ ଚାଇଲ୍ଡହୁଡ଼ ମନେ ରଖ, ଡ୍ୟୁରିଂ ଆଡୋଲେସେନ୍ସ ମନେ ରଖ। ଡ୍ୟୁରିଂ ଚାଇଲ୍ଡହୁଡ଼ ହେଲା ତୁମର ୟୁନିଟ୍ 2, ଡ୍ୟୁରିଂ ଆଡୋଲେସେନ୍ସ ହେଲା ତୁମର ୟୁନିଟ୍ 3। ସେଇ ଅନୁସାରେ ତୁମମାନେ ଲେଖିବ। ଓକେ, ବୁଝିପାରିଲ ସମସ୍ତେ କେମିତି ତୁମମାନଙ୍କୁ କହିଲି? ଚାରିଟା ଯାକ ଡ୍ୟୁରିଂ ଚାଇଲ୍ଡହୁଡ଼ର ମନେ ରଖିବ, ଚାରିଟା ଯାକ ଡ୍ୟୁରିଂ ଆଡୋଲେସେନ୍ସର ମନେ ରଖିବ, ହେଲା। ତାପରେ ୟୁନିଟ୍ 3ର ଆଉ ଗୋଟେ କଥା ତୁମକୁ କହୁଛି, ପିଆଜେ ଆଉ କୋହଲବର୍ଗ, ଏଇ ଦୁଇଟାରୁ ତୁମର 2 ମାର୍କିଆ ଯେମିତି ହେଲେ ଆସିବ। 1.5 ମାର୍କ, ଯଦି 2 ମାର୍କ ନ ଆସେ ତାହେଲେ 1.5 ମାର୍କ ନହେଲେ ଆସିବ, ହେଲା। ଯେ ପିଆଜେ ଯେଉଁ ତାଙ୍କର ଅଛି କଗ୍ନିଟିଭ୍ ଡେଭଲପମେଣ୍ଟ ବିଷୟରେ, ସେ ବିଷୟରେ ତୁମେ କ'ଣ ଜାଣିଛ ଲେଖ, ହେଲା। କୋହଲବର୍ଗଙ୍କର କ'ଣ ନା ମୋରାଲ ଡେଭଲପମେଣ୍ଟ ବିଷୟରେ ତୁମେ କ'ଣ ଜାଣିଛ ସେ ବିଷୟରେ ଲେଖ, ହେଲା। ଇଏ ତୁମର 2 ମାର୍କ କିମ୍ବା 1.5 ମାର୍କ ହେଇକି ଆସିବ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ, ହେଲା। ତେଣୁ କୋହଲବର୍ଗ ଆଉ ପିଆଜେ ମନେ ରଖିତ, ଏଇଟା ମଧ୍ୟ ତୁମର 1 ମାର୍କ ଆସିବ ଭାରି। କଗ୍ନିଟିଭ୍ ଡେଭଲପମେଣ୍ଟ କିଏ ନା ପିଆଜେ, ଏପଟେ ମୋରାଲ ଡେଭଲପମେଣ୍ଟ ହେଉଛି କୋହଲବର୍ଗ, ବୁଝିହେଲା? ସେମିତି ତୁମମାନଙ୍କର ୟୁନିଟ୍ 4 କଥା କହୁଛି। ୟୁନିଟ୍ 4ରୁ ମଧ୍ୟ ତୁମର ଆସିପାରିବ, ସେଲ୍ଫ ଷ୍ଟ୍ରକ୍ଚର୍ ଆସିପାରିବ, ହେଲା। ତାପରେ ପର୍ସନାଲ୍ ଆଇଡେଣ୍ଟିଟି ବିଷୟରେ ତୁମର 2 ମାର୍କିଆ ଆସିପାରିବ, ସେଲ୍ଫ କଣ୍ଟ୍ରୋଲ ବିଷୟରେ ଆସିପାରିବ, ଜେଣ୍ଡର ଡିଫରେନ୍ସ ବିଷୟରେ ଆସିପାରିବ, ଜେଣ୍ଡର ରୋଲ୍ସ ବିଷୟରେ ତୁମର ଆସିପାରିବ 2 ମାର୍କ, ହେଲା। 2 ମାର୍କ କଥା କହୁଛି, 1.5 ମାର୍କ କଥା କହୁଛି, ହେଲା। ତ ଏସବୁ ତୁମର 2 ମାର୍କ 1.5 ମାର୍କ ସରିଗଲା। ବାକି ଲଙ୍ଗ କୋଶ୍ଚିନ୍ ତ ତୁମମାନଙ୍କୁ କହିଥିଲି, ସେଲ୍ଫ କଣ୍ଟ୍ରୋଲ, ହେଲା, ଡେଭଲପମେଣ୍ଟ ଅଫ୍ ସେଲ୍ଫ କଣ୍ଟ୍ରୋଲ ଗୋଟେ ଆସିବ, development of gender difference and gender role, gender difference and gender role, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆସୁଛି। ତା ସହିତ ତୁମେ ଡେଭଲପମେଣ୍ଟ ଅଫ୍ ସେଲ୍ଫ କଣ୍ଟ୍ରୋଲ ମଧ୍ୟ ପଢ଼ି ଦେଇଥିବ, ହେଲା। ଦୁଇଟା କୋଶ୍ଚିନ୍ ତୁମେମାନେ ପଢ଼ିଦେଲେ ଆରାମସେ ତୁମେମାନେ ଯେଉଁ କୋଶ୍ଚିନ୍ଟା ସେ ପକାଇଥିବ ତୁମେମାନେ ଆଟେଣ୍ଡ କରିଦେବ, ବୁଝିହେଲା? ତ ଇଏ ହେଉଛି ତୁମର କ'ଣ 1.5 ମାର୍କ, 2 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ କହିଦେଲି, ହେଲା। ଲଙ୍ଗ କୋଶ୍ଚିନ୍ ମଧ୍ୟ କହିଦେଇଛି, 2 ମାର୍କ 1.5 ମାର୍କ ମଧ୍ୟ ତୁମର କହିଦେଲି। ସେକେଣ୍ଡ ୟୁନିଟ୍ ତୁମର ଯେଉଁ ଫର୍ଟିଲାଇଜେସନ୍ ହେଲା, determination of sex, multiple birth, prenatal period, prenatal stage ଯେଉଁ ଅଛି ଆମର, ତରୁଣାବସ୍ଥା ହେଉ, ତାପରେ ଗର୍ଭାବସ୍ଥା ହେଉ, ହେଲା। ତୁମେ ଗର୍ଭାବସ୍ଥା ବିଷୟରେ କ'ଣ ଜାଣିଛ, ତରୁଣାବସ୍ଥା ବିଷୟରେ କ'ଣ ଜାଣିଛ, ଆବେଗିକ ବିକାଶ କହିଲେ କ'ଣ ବୁଝୁଛ ତ? ତାପରେ ଇମୋସନାଲ୍ ଆମର ଯେଉଁ ଅଛି, ଇମୋସନାଲ୍ ଡେଭଲପମେଣ୍ଟରେ ତୁମର କ'ଣ ବୁଝୁଛ? ତ ଇମୋସନାଲ୍ ଡେଭଲପମେଣ୍ଟର ଦୁଇଟା ଉଦାହରଣ ଦିଅ, ହେଲା। ଏମିତି ବହୁତ କୋଶ୍ଚିନ୍ ଆସିବ, ହେଲା। ତେଣୁ ତା ଅନୁସାରେ ତୁମେ ପ୍ରିପେୟାର ହେବ, ହେଲା। ତାପରେ ତୁମର ପ୍ରିନାଟାଲ ଷ୍ଟେଜ୍ କ'ଣ ହେଲା, ତାପରେ ଆମର ଯାଆଁଳା ଶିଶୁ, ଆମର ଯେଉଁ ଟ୍ୱିନ୍ସ, ଯାଆଁଳା ଶିଶୁ କେମିତି ଜନ୍ମ ହେଉଛନ୍ତି, ଏସବୁ ମଧ୍ୟ ସେ କୋଶ୍ଚିନ୍ କରିଦେବ। ଜର୍ମିନାଲ ପିରିୟଡ଼ କହିଲେ କ'ଣ ବୁଝ, ଏମ୍ବ୍ରିଓନିକ୍ ଷ୍ଟେଜ୍ କହିଲେ କ'ଣ ବୁଝ, ହେଲା। ଏମିତି ବହୁତ କୋଶ୍ଚିନ୍ ତୁମର ଆସିବ ହରି ସେକେଣ୍ଡ ୟୁନିଟ୍ରୁ, ବୁଝିପାରୁଛ? ତେଣୁ ସେକେଣ୍ଡ ୟୁନିଟ୍ରୁ ବହୁତ ମାତ୍ରାରେ ତୁମେମାନେ 2 ମାର୍କିଆ ଆଉ 1.5 ମାର୍କିଆ ଟିକେ ପ୍ରିପେୟାର ହେଇଯିବ, ଓକେ। ତା ସହିତ ତୁମମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟ କ'ଣ, ମୋଟର ଡେଭଲପମେଣ୍ଟ କ'ଣ, ଡ୍ୟୁରିଂ ଚାଇଲ୍ଡହୁଡ଼ ଯେଉଁ ଆମର ଅଛି, ଡ୍ୟୁରିଂ ବାଲ୍ୟାବସ୍ଥାରେ ମୋଟର ଡେଭଲପମେଣ୍ଟ କ'ଣ କ'ଣ ହେଉଛି ତାର ଉଦାହରଣ ଦିଅ, ହେଲା। ତାପରେ ଆମର ତରୁଣ ଅବସ୍ଥାରେ କ'ଣ କ'ଣ ସବୁ ଫିଜିକାଲ୍ ଡେଭଲପମେଣ୍ଟ, ଶାରୀରିକ ବିକାଶ ହେଉଛି ତାକୁ ଲେଖ, ଆବେଗିକ ବିକାଶ ହେଉଛି ତାକୁ ଲେଖ। ତୁମମାନଙ୍କୁ ଯେମିତି କହିଲି, ଲଙ୍ଗ କୋଶ୍ଚିନ୍ ଯଦି ପଢ଼ିଦେଲେ ଏପଟେ ସର୍ଟ କୋଶ୍ଚିନ୍ ତୁମମାନେ ଆରାମସେ ଆଟେଣ୍ଡ କରିପାରିବ, ବୁଝିହେଲା? ତେଣୁ ଆଉ ଯାହାର ଯାହା ଡାଉଟ୍ ରହିଛି, ହେଲା, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବ, ମୁଁ ରିପ୍ଲାଏ ନିହାତି ଭାବରେ ଦେବି, ହେଲା। ରିପ୍ଲାଏ ନିହାତି ଭାବରେ ଦେବି। ପଢ଼ାପଢ଼ି ଯାଅ, ସବୁ ଷ୍ଟାର୍ଟ କରିଦେବ, ହେଲା। ନୋଟ୍ ମଧ୍ୟ ତୁମମାନଙ୍କୁ ମିଳିଯାଇଛି। ଯାହା ନୋଟ୍ ନାହିଁ ଯଦି କହିବ, ନୋଟ୍ ମଧ୍ୟ ମୁଁ ପହଞ୍ଚେଇ ଦେବି, ହେଲା। ବ୍ୟସ୍ତ ହେବାର କିଛି ନାହିଁ। କୋର୍ ପେପର୍ 1 ଯାହା ହେଇଛି ଭଲ ହେଇଛି ବୋଲି ଭାବ, କାହିଁକିନା ମୋ କହିବା ଅନୁଯାୟୀ ତୁମେମାନେ ଯଦି ପଢ଼ିଥିବ ତ ନିଶ୍ଚିନ୍ତ ଭାବରେ ଭଲ ହେଇଥିବ। ଯଦି ଯିଏ ନ ପଢ଼ିଥିବ ତାର ତ ନିଶ୍ଚିନ୍ତ ଭାବରେ ଖରାପ ହେଇଥିବ, ଏଇଟା ମାନେ ସିଓର, ବୁଝିପାରୁଛ ନା ନାହିଁ? ତେଣୁ ଛାଡ଼, ଯାହା ହେବା କଥା ହେଇସାରିଛି। ବର୍ତ୍ତମାନ ଆମେ କୋର୍ 2 ଦେଖିବା। ହେଲା, ରାତି ପାଇଲେ ଆମର ପରୀକ୍ଷା ଅଛି, ତେଣୁ ଆମକୁ ଗୋଟେ ଦିନ ସମୟ ମିଳିଛି। ହେଲା, ତେଣୁ କୋର୍ 2 ଆମେ ପଢ଼ିବା। କୋର୍ 1 ଯାହା ହେଇଗଲା ତାକୁ ଭୁଲିଯିବା। ହେଲା, କୋର୍ 2 ଯେମିତି ଆଉ ଖରାପ ନ କରିବା, ହେଲା, ତାକୁ ଆମେ ଧ୍ୟାନ ଦେବା। ହେଲା, ଆଉ ଅନ୍ୟମାନଙ୍କୁ ଯେମିତି କହିଥିଲି ତୁମେମାନେ ସେମିତି ଲେଖାଲେଖି କର ଏକା, ବୁଝିପାରୁଛ ନା ନାହିଁ? ଯେମିତି ତୁମମାନଙ୍କୁ ମୁଁ ଗୋଟେ ମାନେ କଥା କହିଥିଲି ଯେ 5 ଲାଇନ୍ ପଢ଼ିକି ଯାଇଥିଲି, ସେଠି ଯେମିତି 10 ଲାଇନ୍ ଲେଖିବ, ସେ ଟାଇପ୍ର କାମ କର, ତୁମେମାନେ ପାସ୍ ହେବ। ହେଲା, ତୁମମାନଙ୍କୁ ପାସ୍ ଟିପ୍ସ ମଧ୍ୟ ମୁଁ ଦେଇଦେଇଥିଲି, ପାସ୍ର ଟ୍ରିକ୍ ବତେଇ ଦେଇଥିଲି। ହେଲା, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବ, ପାସ୍ କେମିତି ହେବ ମୁଁ ଖୋଲା କଥା କହିଦେଉଛି ପିଲାମାନେ ତୁମମାନଙ୍କୁ। ହେଲା, କେମିତି ପାସ୍ ହେବ, 20 ପେଜ୍ ଏବଭ ଲେଖିଲେ ହିଁ ତୁମମାନେ ପାସ୍ ହେବ, ବୁଝିପାରୁଛ ନା ନାହିଁ? 20 ପେଜ୍ ଟାର୍ଗେଟ୍ କରିକି ଲେଖିଲେ ହିଁ ତୁମମାନେ ପାସ୍ ହେବ। 4 ପେଜ୍, 5 ପେଜ୍, 8 ପେଜ୍ ଲେଖିବ, ବ୍ୟାକ୍ ଲାଗିଯିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ହେଲା, କାହିଁକିନା ତୁମେ କ'ଣ ନା ପ୍ରପର୍ ଆନ୍ସର୍ଟା ଲେଖୁନା। ଯେଉଁ ପିଲା ପ୍ରପର୍ ଆନ୍ସର୍ ଲେଖୁଛି, ସିଏ 15 ପେଜ୍ ଭିତରେ ଲେଖିଦେଲେ ଚଳିବ, ବୁଝିପାରୁଛ ନା ନାହିଁ? 15 ପେଜ୍, 16 ପେଜ୍ ବା 18 ପେଜ୍ ସେ ଲେଖିଦେଲେ ଚଳିବ। ତୁମେମାନେ ପ୍ରପର୍ ଆନ୍ସର୍ ଲେଖୁନାହଁ, ତେଣୁ ମନରୁ ଯେଉଁ ଟିକେ ତୁମେ ଆଡ଼୍ କରିକି ଲେଖୁଛ, ସେଇଥିପାଇଁ ତୁମକୁ କହୁଛି ଯେ 20 ପେଜ୍ ଟାର୍ଗେଟ୍ କରିକି ମାନେ ରଖିଦିଅ। 20 ପେଜ୍ ଟାର୍ଗେଟ୍ କରିସାରିବା ପରେ ତୁମମାନେ ପାସ୍ ହେଇଯିବ। ପାସ୍ କେମିତି ହେବ, ସେଇଟା ପରେ ଗୋଟେ ଭିଡ଼ିଓ ମୁଁ ବନେଇଛି। ହେଲା, ସେଇ ଭିଡ଼ିଓକୁ ଯାଇକି ଦେଖିବ, ତୁମମାନେ କେମିତି ଲେଖିବ ମଧ୍ୟ ମୁଁ ଶିଖେଇ ଦେଇଛି। ହେଲା, ଫାଷ୍ଟ କେମିତି କ'ଣ ଲେଖା ଲେଖି କରିବ ଆଉ 3 ଘଣ୍ଟାର କେମିତି ମ୍ୟାନେଜମେଣ୍ଟ, ସେଇଟା ଯଦି ତୁମମାନେ ଆଜି ସେ ଭିଡ଼ିଓକୁ ଦେଖିଥିବ, ତ ଆଜି ତୁମମାନଙ୍କର ମାନେ 3 ଘଣ୍ଟା ପୁରା ଭଲରେ ଯାଇଥିବ। ନାଇଁ ନହେଲେ ମାନେ ବାଡ଼େଇ ଛାଟି ଯେଉଁ ହୁଅନ୍ତି, ସେଇ ଟାଇପ୍ର ତୁମମାନେ ହେଇଥିବ। କାହାର ଟାଇମ୍ ପଳେଇଥିବ, କିଏ ଘଣ୍ଟେ ଭିତରେ ଗୋଟେ ଲେଖିଥିବ। ହେଲା, କାହାକୁ ସମୟ ବଳ ମାନେ ହେଇନଥିବ, କାହାର ଟିକେ ଚାରି ପାଞ୍ଚଟା କୋଶ୍ଚିନ୍ ଛାଡ଼ି ଦେଇଥିବ, ଏମିତି ହେଇଥିବ। ତେଣୁ 3 ଘଣ୍ଟା କେମିତି ତୁମେ ଏକ୍ଜାମ୍ ହଲ୍ରେ ମାନେ ବସିକି କେଉଁ କେତେ ସମୟ ଭିତରେ କ'ଣ ସାରିବ, ସେଟାର ଗୋଟେ ଭିଡ଼ିଓ କରିଦେଇଛି। 2021 ମସିହାର ଦେଖିବ ପ୍ରିଭିୟସ୍ ଇୟର୍ର କୋର୍ 2 କୋଶ୍ଚିନ୍, 2022 ମସିହାର ମଧ୍ୟ କୋର୍ 2 କୋଶ୍ଚିନ୍ ଦେଖିବ। ସବୁ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ସେ ଭିଡ଼ିଓ ଯାକ ଟିକେ ଟିକେ ଦେଖିଦିଅ। ହେଲା, ଆଉ ଥରେ କ'ଣ କ'ଣ କୋଶ୍ଚିନ୍ ଅଛି, 1.5 ମାର୍କର କ'ଣ ଅଛି, 2 ମାର୍କର କ'ଣ ଅଛି, ସବୁ ଯାଇକି ଟିକେ ଦେଖିଦିଅ ଆଉ ପଢ଼ାପଢ଼ି ସମସ୍ତେ କର। ହେଲା, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। କୋର୍ 2ର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ରହିଲି ଆଜ୍ଞା, ନମସ୍କାର।